ସାର୍, ନାଁ କହିଲେ?
ଗୁପ୍ତେଶ୍ୱର ଦାସ, ଗୁପ୍ତେଶ୍ୱର ଦାସ।
ଗୁପ୍ତେଶ୍ୱର। ଆପଣ ତ ପୁରା ଏକଦମ ମୁକ୍ତରେ ଅଛନ୍ତି, ଗୁପ୍ତ କୋଉଠି ରହିଲେ?
ମୁଁ ଆଜ୍ଞା କୋରାପୁଟ ସୁନାବେଡ଼ାରୁ ଆସିଛି।
ଓ, କୋରାପୁଟ ସୁନାବେଡ଼ାରୁ। ଆରେ ବା, କୋଉ ଜୋନ୍?
ସୁନାବେଡ଼ା 1ରେ ମୁଁ ରହୁଛି, ହାଉସିଂ ବୋର୍ଡ଼ କଲୋନୀରେ।
ସୁନାବେଡ଼ା ହାଉସିଂ କଲୋନୀ, ହଁ, 1ରେ, ମାନେ ଏନ୍ଏସି ମାର୍କେଟ।
ଆଜ୍ଞା। ମୁଁ ପ୍ରଥମେ କହିବାକୁ ଚାହିଁବି, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। ମୁଁ ପ୍ରଥମେ ଓଡ଼ିଶାବାସୀ ଏବଂ ଆମ ପୁରୀବାସୀକି ପ୍ରଣାମ ଜଣାଉଛି ଏବଂ ମୁଁ ଆଜି କିଛି ଅନୁଭୂତି କହିବା ପାଇଁ ଚାହୁଁଛି, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ବହୁତ ଅପାରଗତ ଅଛି।
କ'ଣ ଆଶୀର୍ବାଦ ଅଛି ମହାପ୍ରଭୁଙ୍କର, ଟିକେ କହିଲେ?
ଦିନେ ମୁଁ ଆସିଥିଲି ନବେକଳବର ସମୟରେ ଏଇ ପୁରୀ ଆସିଥିଲି ବାପା ମାଆଙ୍କ ସହିତ। ଭୁବନେଶ୍ୱର ଆସିଲି, କୋରାପୁଟରୁ ଟ୍ରେନରେ ଆସିଲା ପରେ ଭୁବନେଶ୍ୱରରୁ ବସ୍ରେ ମୁଁ ପୁରୀ ଆସିଲି। ସେଠି ତାଳବଣିଆ ବସଷ୍ଟାଣ୍ଡରେ ମୁଁ ଓହ୍ଲେଇଲି। ସେଠି ଦୁର୍ଭାଗ୍ୟବଶତଃ ମୋ ମନି ପର୍ସଟା ସେ ବସ୍ରେ ମୁଁ ହଜିଗଲା। ମୁଁ ସେଠୁ ପଳେଇ ଆସିଲି। ଏଠି ଆସିଲା ପରେ ଜଣାପଡ଼ିଲା ମୋ ମନି ପର୍ସ ନାହିଁ। କିନ୍ତୁ ମୁଁ ଆଉଥରେ ସେଠି ଗଲି, ସେଇ ତାଳବଣିଆ ବସଷ୍ଟାଣ୍ଡରେ। ସେଠି ମୁଁ ଦେଖିଲି ଗୋଟେ କାଳିଆଇ ଡେଙ୍ଗା ଟୋକା ଗୋଟେ ସେଠି ଠିଆ ହେଇଛି, ଯିଏକି ସିଏ କହିଲେ, "ଭାଇ, କିଛି ଆପଣଙ୍କର ହଜିଯାଇଛି କି? ଆପଣ ଏପଟେ ସେପଟେ ଦେଖୁଛନ୍ତି?" ମୁଁ କହିଲି, "ଭାଇ, ଆପଣ କେମିତି ଜାଣିଲେ?" "ନାଇଁ, ଆପଣଙ୍କର ବାପା ମା' ସେଠି ଅଛନ୍ତି ତ, ମୁଁ ସେଇଠୁ ସେଇ କହିଲେ, ସେଥିପାଇଁ ମୁଁ ଆସିଲି।" ଆଉ ସେ କାଳିଆଇ ଟୋକାକୁ ମୁଁ ପଚାରିଲି, "ଆପଣ କେମିତି ଜାଣିଲେ ମୋ ପର୍ସ ହଜିଯାଇଛି ତାଳବଣିଆ ବସଷ୍ଟାଣ୍ଡରେ?" "ନାଇଁ, ମୁଁ ଆସୁଥିଲି ଆପଣଙ୍କ ସହିତ ବସ୍ରେ ଭୁବନେଶ୍ୱରରୁ ଏଇଠି ପୁରୀ, ମୁଁ ସେଥିପାଇଁ ଜାଣିପାରିଲି," ସେ କାଳିଆ ଟୋକା କହିଲେ। ମୁଁ କହିଲି, "ଭାଇ, ତାହେଲେ ଏତେ ଗୁଡ଼ାକ ବସ୍ ଅଛି, ଶହ ଶହ ବସ୍, ମୁଁ ଜାଣିବି କେମିତି ମୋ ପର୍ସ କେଉଁ ବସ୍ରେ ହଜିଯାଇଛି?" ସିଏ ସେଇଟା ସଠିକ୍ ଭାବରେ ସେଇ ବସ୍ଟା ମୋତେ ଚିହ୍ନେଇ ଦେଲେ। ସେଇ ବସ୍ର ନାଁ ଥିଲା ଜଗାବଳିଆ। ମୁଁ ଯେତେବେଳେ ସେ ବସ୍ ଉପରେ ଓହ୍ଲେଇଲି, ଉପରେ ଚଢ଼ିଲି, ଦେଖିଲି ସେଇ ପର୍ସଟା ସୁରକ୍ଷିତ ଭାବରେ ମୋର ସେଇ ସିଟ୍ ଉପରେ ଥୁଆ ହେଇଛି। ମୁଁ ସେଠି ଦେଖିକି ବହୁତ ଖୁସି ହେଲି ଏବଂ ଭାବିଲି ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଇଟା ପାଇପାରିଲି। କିନ୍ତୁ ଯେତେବେଳେ ଆସିଲି, ସେ କାଳିଆ ଟୋକଟା ମୋ ସହିତ ଆସିଲା। କିନ୍ତୁ କିଛି ସମୟ ପରେ ମୁଁ ତାକୁ ପଚାରିଲି, "ଭାଇ, ଆସୁନାହାନ୍ତି, ଆପଣ ବି ଆମ ସହିତ ଅଟୋରେ ପଳେଇଯିବେ, ଆମେ ବି ବଡ଼ ଦେଉଳକୁ ଯାଉଛୁ।" କିନ୍ତୁ ସିଏ କହିଲେ, "ନାଇଁ, ମୁଁ ମୋ ମାଉସୀ ଘରକୁ ଆସୁଛି, ମାଉସୀ ମଉସା ଏଠି ରହୁଛନ୍ତି, ମୁଁ ଭଗବାନଙ୍କୁ ଦର୍ଶନ କରିକି ପଳେଇଯିବି।" କିନ୍ତୁ ସେଇଠି ବି ମୁଁ ଜାଣିପାରିଲିନି, ସ୍ୱୟଂ ପ୍ରଭୁ ମୋତେ ସେ କାଳିଆ ଟୋକା ରୂପରେ ଆସିକି ମୋତେ ଦେଖା ଦେଇଥିଲେ। ପ୍ରତ୍ୟକ୍ଷରେ ମୁଁ ତାଙ୍କୁ ଦେଖିପାରିଥିଲି, ଭଗବାନଙ୍କୁ ଦେଖିପାରିଥିଲି ସେଇ କାଳିଆ ଟୋକା ଅବତାରରେ। ସେଇ କାଳିଆ ଟୋକଟି ସେଠି ଉଭାନ ହେଇଗଲେ। କିନ୍ତୁ ମୁଁ ସେଇ ପର୍ଯ୍ୟନ୍ତ କିଛି ଜାଣିପାରିଲି ନାହିଁ। ଯେତେବେଳେ ମୁଁ ଆସିଲି, ବଡ଼ ଦେଉଳରେ ଭଗବାନଙ୍କୁ ଦର୍ଶନ କଲି ନବେକଳବର ସମୟରେ ଗୁଣ୍ଡିଚା ଦେଉଳରେ, ସେଇ ସମୟରେ ଭଗବାନ ମୋତେ ଦେଖିକି ହସିଲେ। ହସିଲା ପରେ ତାପରେ ଆମେ ପଳେଇଗଲୁ, ଲଜ୍କୁ ପଳେଇଗଲୁ। ସେଠି ମୋତେ ସ୍ୱପ୍ନ ହେଲା, ଭାଇ, ସେଇ ଯେଉଁ କାଳିଆ ଟୋକଟା ଯେଉଁ ଆସିଥିଲା, ସିଏ କିଏ ନୁହନ୍ତି, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ହିଁ ସିଏ, ଆଉ କେହି ନୁହନ୍ତି।
ମହାପ୍ରଭୁ କାହାକୁ କେମିତି ସାହାଯ୍ୟ କରନ୍ତି ଆଉ କିଏ କିଭଳି ଭାବରେ ମନୋଭାବରେ ମହାପ୍ରଭୁଙ୍କୁ ଡାକେ ଆଉ ମହାପ୍ରଭୁ ତାକୁ ସେଇ ଭାବରେ ହିଁ ତାକୁ ଦର୍ଶନ ଦିଅନ୍ତି। କ'ଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଓଡ଼ିଶାବାସୀଙ୍କୁ ଏବଂ ମୋ ପରିବାରକୁ ମୁଁ ବାର୍ତ୍ତା ଦେବାକୁ ଚାହେଁ, ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଯଦି ଏଇଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ରୁହେ, ତାହେଲେ ଆମେ ସବୁ କାର୍ଯ୍ୟ ଆମର ସିଦ୍ଧି ହେଇପାରିବ, ସଫଳ ହେଇପାରିବ। ଆଉ କିଛି ଦରକାର ନାହିଁ। ଭଗବାନଙ୍କର ଆଶୀର୍ବାଦ ଯଦି ଆମ ମୁଣ୍ଡ ଉପରେ ଅଛି, ତାହେଲେ ଆମକୁ ସବୁ କିଛି ପାଇଗଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସଦାବେଳେ ଦେଖେ। ବୋଉ ଆମର ଯିଏ ଅଛନ୍ତି, ସିଏ ସଦାବେଳେ ଦେଖେ। ବାପା ତ ଚାଲିଗଲେଣି, 2 ବର୍ଷ ହେଲାଣି। ବାପା ବୋଉ ମିଶିକି ସଦାବେଳେ ଟିଭି ଦେଖନ୍ତି। ବର୍ତ୍ତମାନ ବାପା ଚାଲିଗଲା ପରେ ବୋଉ ଦିନ ରାତି ଯେତେବେଳେ ଦେଖିବେ ଆପଣ, ଶୋଇବା ସମୟଟା କେବଳ ଛାଡ଼ିଦେଲେ ପ୍ରତ୍ୟେକ ସମୟ ସେ ଦେଖିବେ କି ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ସେ ଦେଖୁଥିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।